ଆଜିଠାରୁ ଆରମ୍ଭ ହୋଇଛି ଓଜେଇଇ। ଜେଇଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ସକାଳ 9ଟାରୁ 11ଟା, ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଏବଂ ଅପରାହ୍ନ 4ଟାରୁ 6ଟା ଯାଏ ତିନୋଟି ସିଫ୍ଟରେ ପରୀକ୍ଷା କରାଯିବ। କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରକୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି। 100 ପିଲା ବସିବାକୁ ସୁବିଧା ଥିବା କେନ୍ଦ୍ରରେ 50 ପରୀକ୍ଷାର୍ଥୀ ବସିବେ। ଓଜେଇଇ ପାଇଁ ଓଡ଼ିଶାର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଓ ପାଟନାରେ 5ଟି ସେଣ୍ଟର କରାଯାଇଛି। ଏଥର 80,000 ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିବା ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।
ଆକ୍ଚୁଆଲି 9ଟାରୁ ତ କ୍ଲାସ୍ ଆରମ୍ଭ ହେଉଛି ଆଉ 11ଟାରେ ଶେଷ ହେବାର ଅଛି। ସୋ that ଏଠାରେ ବି ଦେଖୁଛି ବହୁତ ଭଲ ପ୍ରିପାରେସନ୍ ସେମାନେ କରିଛନ୍ତି ଆଉ ଭଲ ଗାଇଡ଼ଲାଇନ୍ ବି ଫଲୋ କରୁଛନ୍ତି। ସାର୍, ଆକ୍ଚୁଆଲି ଚ୍ୟାଲେଞ୍ଜିଂ ତ ବହୁତ ସାରା ଥିଲା ପ୍ରିପାରେସନ୍, because ଆମେ କୌଣସି କୋଚିଂ ଜଏନ୍ କରିପାରୁନଥିଲୁ ଆଉ ଦେନ୍ ଆମେ ଘରେ ବସି ପ୍ରିପାରେସନ୍ ଆମର କରିବାର ଥିଲା। So that it very tough.
ମୁଁ ଓଜେଇଇ ପାଇଁ ଦିନକୁ 6ରୁ 7 ଘଣ୍ଟା ମୁଁ ପରିଶ୍ରମ କରେ। ତ ଯେହେତୁ କରୋନା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଆଶା ଥିଲା ଜୁନ୍ ମାସରେ ହେଇଯିବ ବୋଲି, ଡିଲେ ହେଇଛି, କିଛି ଅସୁବିଧା ନାହିଁ। ସାର୍, ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି ତାକୁ ବି ମାନିକି ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜକୁ ସୁରକ୍ଷିତ ରଖିବା କରୋନା କବଳରୁ, ସେଥିପାଇଁ ବି ଆମେ ଦୃଷ୍ଟି ଦେଉଛୁ। ଆଉ ପରୀକ୍ଷାଟାକୁ ମୁଁ ଭଲ ଭାବରେ ଦେବି ଆଉ ସମ୍ପୂର୍ଣ୍ଣ ଭାବରେ ଓଜେଇରେ ଯେମିତି ନିଜ ନିଜ କ୍ୟାରିୟର ମୋର ଅଛି ବିଟେକ୍ କରିବା ପାଇଁ ଯେଉଁ ଆଶା ଅଛି ସେଇଟା କେମିତି ସମ୍ପୂର୍ଣ୍ଣ କରିବି, ଏଇଟା ମୋ ପ୍ରଥମ।
ଏପଟେ ଆଜିଠୁ ଆରମ୍ଭ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଏହି ଏକକ ପରୀକ୍ଷା କରାଯିବ। ଏକକ ପିଜି ପ୍ରବେଶିକା ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କରୋନା କଟକଣା ଅନୁଯାୟୀ ପରୀକ୍ଷା ପରିଚାଳନା ହେବ। କୋଭିଡ ପଜିଟିଭ ବି ଦେଇପାରିବେ ପରୀକ୍ଷା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କରିୟରକୁ ନେଇ ସିଲେକ୍ସନ କରାଯିବ। ଏହାପରେ ନଭେମ୍ବର 7 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। 62,200 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। 14,700 ପିଜି ସିଟ୍ ରହିଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହା ସହ ଆଜିଠାରୁ ଓଜେଇଇ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କଟକକୁ ସିଧାସଳଖ ଯିବା, ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଭାତ, କଟକର କେଉଁ ସେଣ୍ଟରରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ତମାମ ବ୍ୟବସ୍ଥା କିଭଳି କରାଯାଇଛି? କରୋନାକୁ ନେଇ ଯେତେବେଳେ ପରୀକ୍ଷା କରାଯାଉଛି ଏବଂ ସଂକ୍ରମଣ ଏବେ ବି ସଂକ୍ରମଣର ଭୟ ରହିଛି, ତ ତାକୁ ନଜରରେ ରଖି କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି ସେଠାରୁ?
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ଆପଣ କହୁଥିଲେ, ଆଜିଠାରୁ ଯେହେତୁ ଓଜେଇଇ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆରମ୍ଭ ହୋଇଛି 2020 ଏବଂ ଆମେ ଅଛୁ Jagannath Institute of Engineering and ଟେକ୍ନୋଲୋଜିର ଯେଉଁ ପ୍ରତିଷ୍ଠାନ ରହିଛି ଜଗତପୁରରେ, କଟକରେ ଏଠାରେ ସେଣ୍ଟର ହେଇଛି। ଏବଂ ଆପଣ ଜାଣିଛନ୍ତି, ଗତ ବୁଲେଟିନରେ ମଧ୍ୟ ମୁଁ ସୂଚନା ଦେଉଥିଲି କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରୁଥିଲେ, ପ୍ରାଥମିକ ଭାବରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଏବଂ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଥିଲା, ତାପରେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ତାପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ତାଙ୍କର ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଥିଲା ଏବଂ ହାତକୁ ସାନିଟାଇଜର କରାଯାଇଥିଲା ପରେ ସେମାନଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯାଉଥିଲା। ଯେହେତୁ ଆପଣ ଜାଣିଛନ୍ତି, ଆଜି 21ଟି ଯେଉଁ ପରୀକ୍ଷା ରହିଛି, 21ଟି ସହରରେ ପାଖାପାଖି 54ଟି ପରୀକ୍ଷା କେନ୍ଦ୍ର ରହିଛି। ନିଶ୍ଚିତ ଭାବରେ ପରୀକ୍ଷା ଡିଲେ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ଏବଂ ସରକାର ମଧ୍ୟ ବୁଝିଛନ୍ତି ଯେ ଡିଲେ ହେଲେ ମଧ୍ୟ ଏ ପ୍ରକ୍ରିୟାକୁ କରିବାକୁ ପଡ଼ିବ। ତାକୁ ଦୃଷ୍ଟିରେ ରଖି, କରୋନାର ଯେଉଁ ପାଣ୍ଡାମିକ୍ ରହିଛି ସେତିକି ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ବିଭିନ୍ନ ପରୀକ୍ଷା ହଲ୍ରେ। କାରଣ ଯଦି ଏଇ ଜଗତପୁର ସେଣ୍ଟର କଥା କହିବା, ତାହେଲେ ଏଠି ପାଖାପାଖି 300 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତିନୋଟି ସିଫ୍ଟ ରହିଛି। ପ୍ରାଥମିକ ଭାବରେ ପ୍ରଥମ ସିଫ୍ଟଟି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରହିଛି ଏବଂ 12:30ରୁ 2:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ରହିଛି। ତୃତୀୟ ସିଫ୍ଟ 4ଟାରୁ 6ଟା ପର୍ଯ୍ୟନ୍ତ ରହିଛି। ତିନୋଟି ସିଫ୍ଟରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଯେଉଁ ପରୀକ୍ଷା ହଲ୍ରେ 100 ସିଟ୍ ବସିବାର ବ୍ୟବସ୍ଥା ଥିବ, ସେଠି 50ଟି ପିଲା ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଗୋଟିଏ ପିଲା, ଗୋଟିଏ ପରୀକ୍ଷାର୍ଥୀଠୁ ଆଉ ଗୋଟିଏ ପରୀକ୍ଷାର୍ଥୀର ଡିଷ୍ଟାନ୍ସ ରହିବ 6 ଫୁଟ। ତ କେଉଁଠି ନା କେଉଁଠି ବର୍ତ୍ତମାନ ପିଲାମାନେ ମଧ୍ୟ, ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ହାତ ସାନିଟାଇଜ୍ କରିବା ପାଇଁ ନିଜେ ସାନିଟାଇଜର ଧରି ଆସିଛନ୍ତି। ସବୁ ପ୍ରକାର ପ୍ରିକସନ୍ ନିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ପରୀକ୍ଷାକୁ।
କିଭଳି ଭାବରେ ଶୃଙ୍ଖଳିତ କରାଯିବ, କିଭଳି ଭାବରେ ସୁରକ୍ଷିତ କରାଯିବ। ଏବଂ ଯାହା ଆପଣ କହୁଥିଲେ 19 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ ପରୀକ୍ଷାର୍ଥୀମାନେ କିଭଳି ଭାବରେ ଶୃଙ୍ଖଳିତ ପରୀକ୍ଷା ଦେବେ ସେଥିପାଇଁ ଗୁରୁତ୍ୱାରୋପ କରିଛନ୍ତି ସରକାର ଏବଂ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଥିଲେ ଗତ ବୁଲେଟିନରେ ମୁଁ ଦେଖୁଥିଲି।
ଏବଂ ଯାହା ଏସ୍ଓପି ରହିଛି, ସେ ଏସ୍ଓପିକୁ ମାନି ତମାମ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସେଇଭଳି ଭାବରେ ମଧ୍ୟ ବଜାୟ କିଭଳି ରଖାଯିବ ପରୀକ୍ଷା ସମୟରେ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।